ଆପଣ ସେ ସ୍କଲାରସିପ୍ ପ୍ରଦାନ କରବାର୍ ଲାଗି ମୁଁ ଅନୁରୋଧ କରୁଛେ ମହାରାଜ।
ଓତ।
ଆମର ଶ୍ରୀଯୁକ୍ତ ତିଲକ ହୋତା, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବରପାଲି, ଇଏ ଫାଷ୍ଟ ହେଇଛନ୍। ପ୍ରତୀକ୍ଷା ପ୍ରିୟଦର୍ଶିନୀ ପାଣି, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବରଗଡ଼, ଇଏ ସେକେଣ୍ଡ ହେଇଛନ୍। ଅର୍ଣ୍ଣବ ଶମ୍ଭୁତା ହୋତା, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବରଗଡ଼, ଇଏ ଥାର୍ଡ଼ ହେଇଛନ୍। ଦୁର୍ଗା ଶଙ୍କର ସାଗର ଏ ଜିଲ୍ଲାରେ ସିଡ୍ୟୁଲ୍ କାଷ୍ଟ ଷ୍ଟୁଡେଣ୍ଟସ୍ ମାନଙ୍କର ଭିତରେ ଫାଷ୍ଟ ହେଇଛନ୍ ଏବଂ କୁମାରୀ ଜିନି ମେହେର, ସେ ସିଡ୍ୟୁଲ୍ ଟ୍ରାଇବ୍ ଜିଲ୍ଲାରେ ସିଡ୍ୟୁଲ୍ ଟ୍ରାଇବ୍ ଷ୍ଟୁଡେଣ୍ଟସ୍ ମାନଙ୍କର ଭିତରୁ ଫାଷ୍ଟ ହେଇଛନ୍। ସେ ଭିତରୁ କୁମାରୀ ଜିନି ମେହେର ଆଜି ଉପସ୍ଥିତ ଅଛନ୍ ମହାରାଜ। ମୁଁ ତାଙ୍କୁ ଅନୁରୋଧ କରିବି ମଞ୍ଚକେ ଆସିକରି 9,000 ଟଙ୍କାର ଚେକ୍ ଆଉ ସାର୍ଟିଫିକେଟ୍ ଆପଣଙ୍କର ହସ୍ତରୁ ସେ ନେଇଯିବେ।
କିଏ ଅଛି? ଘେନି ଆସ।
ସବୁ ଏନ୍ତା ଗୋପାଳ ଗୋପାଳ ଯେନ୍ ନାଇଁ କରୁଛ।
ଓତ, ଖୁବ ସୁନ୍ଦର। ପାଠ ପଢି କଣ ହବ? ଡାକ୍ତର, ରୋଗୀ ସେବା କରିବ। ଓତ। ଭଲ ପାଠ ପଢିବ, ନିଶ୍ଚୟ ଡାକ୍ତର ଆଣି ହେବ।
ମହାରାଜ, ପ୍ରତୀକ୍ଷା ପ୍ରିୟଦର୍ଶିନୀ ପାଣି ବି ଉପସ୍ଥିତ ଅଛନ୍, ତାଙ୍କୁ ବି ତାଙ୍କର ସାର୍ଟିଫିକେଟ୍ ଚେକ୍ ଦେବାର ଲାଗି ଅନୁରୋଧ କରୁଛେ ମହାରାଜ।
ପାଠ ପଢି କଣ ହବ? ଓତ, ତମେ ବି ରୋଗୀ ସେବା କରିବ। ଭଲ ପାଠ ପଢ, ଏଇ ମଥୁରା ନଗରୀରେ ଡାକ୍ତର ଆଣି କରି ରଖିବେ। ମହାମନ୍ତ୍ରୀ।
ମହାରାଜ।
କେତେବେଳେ ଆସିବ ସେଇ ସୁବର୍ଣ୍ଣ ସୁଯୋଗ?
ନିଶ୍ଚୟ ଆସିବ ମହାରାଜ।
ଅପେକ୍ଷା କରିଛି ଏ।